ଓଡ଼ିଶା ପ୍ରଶାସନିକ ସେବାରେ ପ୍ରଥମ ପଦାର୍ପଣରେ ସଫଳତା ପାଇଥିବା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ପିଙ୍କି ନାୟକଙ୍କୁ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା। ଓଡ଼ିଶା ପ୍ରଶାସନିକ ସେବାରେ ପ୍ରଥମ ପଦାର୍ପଣରେ ସଫଳତା ପାଇଥିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଶଶିକାନ୍ତ ନାୟକଙ୍କ ଝିଅ ପିଙ୍କି ନାୟକଙ୍କୁ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ 10 ତାରିଖ ରବିବାର ଦିନ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରବିବାର ଠାକୁରମୁଣ୍ଡା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଗରିକ, ସଫଳ ଠିକାଦାର ତଥା ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ ଯୋଗ ଦେଇ ପିଙ୍କି ଆମ ଅଞ୍ଚଳ ପାଇଁ ଗର୍ବ, ଗୌରବ ଏବଂ ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶକ ବୋଲି ଅଭିହିତ କରିଥିଲେ। ଆଗାମୀ ପିଢ଼ି ପିଙ୍କିର ପଦାଙ୍କ ଅନୁସରଣ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ବୋଲି ସେ କହିଥିଲେ। ଏଥିସହିତ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ସଫଳତା ପାଇବାକୁ ପ୍ରୟାସ କରି ଆମ ଅଞ୍ଚଳ ପାଇଁ ସୁନାମ ଆଣିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ବକ୍ତବ୍ୟ ରଖି ସଫଳତା ସହିତ ଶୁଦ୍ଧ ବିଚାର ଏବଂ ସଂସ୍କାରୀ ହେବା ଈଶ୍ୱରଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହେଁ ବୋଲି କହିବା ସହ ପିଙ୍କି ନିକଟରେ ଏସବୁ ଗୁଣ ଥିବାରୁ ଆଗାମୀ ଦିନରେ ସେ ଜଣେ ସଫଳ ପ୍ରଶାସନିକ ଅଧିକାରୀ ହୋଇ ରାଜ୍ୟର ମଙ୍ଗଳ ଦିଗରେ କାମ କରିପାରିବେ ବୋଲି ମତ ରଖିଥିଲେ। ପ୍ରେସ୍ କ୍ଲବର ଉପସଭାପତି ଚକ୍ରଧର ଦାସ ସମ୍ବର୍ଦ୍ଧନା ଅବସରରେ ପିଙ୍କିର ଭବିଷ୍ୟତ ଜୀବନରେ ସମସ୍ତ ପ୍ରକାର ସଫଳତା କାମନା କରିଥିଲେ। ସମ୍ବାଦ ସାହିତ୍ୟ ଘର ସଦସ୍ୟ ଦେବେନ୍ଦ୍ର ନାୟକ କହିଲେ ଯେ ପିଙ୍କି ସଫଳତାରେ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଆମ ପିଲାମାନଙ୍କୁ ପିଙ୍କି ଭଳି ସଫଳ ହେବାକୁ ପରାମର୍ଶ ଦେଉଛୁ। ସମ୍ବର୍ଦ୍ଧନା ସମୟରେ ପିଙ୍କିଙ୍କ ବାପା ଶଶିକାନ୍ତ ନାୟକ ନିଜ ବକ୍ତବ୍ୟରେ ପ୍ରଚେଷ୍ଟା ଏବଂ କିପରି ପିଲାଙ୍କୁ ସମୟ ଦେଇ ପଢ଼ିବାରେ ସାଥୀ ହୋଇଥିଲେ, ସେ ଅନୁଭୂତି କହିଥିଲେ। ଝିଅକୁ ସମୟ ଦେବାକୁ, ସାହସ ଦେବାକୁ 7 ବର୍ଷ ଆଗରୁ ନିଜେ କରୁଥିବା ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ବୋଲି କହିଥିଲେ ବାପା ଶଶିକାନ୍ତ ନାୟକ। ପିଙ୍କିଙ୍କ ମା, ବର୍ତ୍ତମାନ ଜଗତସିଂହପୁରରେ ସିଡିପିଓ ଭାବେ କାର୍ଯ୍ୟରତା ଧନେଶ୍ୱରୀ ନାୟକ ସ୍ୱୀକାର କରିଥିଲେ ଯେ ତାଙ୍କ ଅପେକ୍ଷା ଝିଅକୁ ଗଢ଼ିବାରେ ସ୍ୱାମୀ ଶଶିକାନ୍ତଙ୍କ ଭୂମିକା ଖୁବ୍ ଅଧିକ। ସେ ମା ଭାବରେ କେବଳ ମାର୍ଗଦର୍ଶନ କରିଛନ୍ତି। ଆଜି ମୋ ଝିଅକୁ ନିଜ ଅଞ୍ଚଳରେ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଉଥିବାରୁ ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ ବୋଲି କହିଥିଲେ ମା ଧନେଶ୍ୱରୀ ନାୟକ। ଶରତ କୁମାର ତ୍ରିପାଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶେଷରେ ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ବାପି ପଣ୍ଡା, ଆଡ଼ଭୋକେଟ୍ କଳ୍ପନା ନାୟକ, ମହିଳା ମହାସଂଘ ସଭାନେତ୍ରୀ ସୁଶୀଳା ସାହୁ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଶିକ୍ଷକ ତରଣୀସେନ ନାୟକ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ରମେଶ ମହାନ୍ତ, ଏସ୍ଏଚ୍ଜି ମହିଳା, ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.